ବର୍ତ୍ତମାନ ସମୟର ସେହି ବିଗ୍ ବ୍ରେକିଂ ଖବର ଉପରେ ନଜର ପକାଇନେବା। ଇରାନରେ ଫସି ରହିଛନ୍ତି 9,000 ଭାରତୀୟ। ଇରାନରେ 9,000 ଭାରତୀୟ ଫସି ରହିଥିବା ବୈଦେଶିକ ମନ୍ତ୍ରଣାଳୟର ସୂଚନା। ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲଙ୍କ ଦେଇଛନ୍ତି ଏହି ବଡ଼ ସୂଚନା ଯେ ଇରାନରେ 9,000 ଭାରତୀୟ ନାଗରିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ ଛାତ୍ର, ବ୍ୟବସାୟୀ ଏବଂ ନାବିକ ରହିଥିବା ଯାହା ସେ ସୂଚନା ଦେଇଛନ୍ତି। ଏହା ସହିତ ଭାରତୀୟ ଛାତ୍ରମାନଙ୍କୁ ତେହେରାନରୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେଇ ଯାହା ବଡ଼ ଖବର ଆସି ପହଞ୍ଚିଛି, ଇରାନରେ ଫସି ରହିଛନ୍ତି 9,000 ଭାରତୀୟ। ଇରାନରେ 9,000 ଭାରତୀୟ ଫସି ରହିଥିବା ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଛାତ୍ର, ବ୍ୟବସାୟୀ, ପ୍ରଫେସନାଲ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି ବୋଲି ଯାହା ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ଏହି ସୂଚନା ଦେଇଛନ୍ତି। ଅନେକ ଭାରତୀୟ ନାଗରିକ ଏବଂ ଅଧିକାଂଶ ଛାତ୍ର ଘରକୁ ଫେରି ଆସିଛନ୍ତି। ତେବେ ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଏବଂ ସହରଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି ବୋଲି ସେ କହିଛନ୍ତି। ଇରାନ ବୈଦେଶିକ ମନ୍ତ୍ରୀଙ୍କ ସହ ଜୟଶଙ୍କର ମଧ୍ୟ ତିନିଥର ଏ ସମ୍ପର୍କରେ ଆଲୋଚନା କରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟର ସେଇ ବଡ଼ ଖବର, ଇରାନରେ ଫସି ରହିଛନ୍ତି 9,000 ଭାରତୀୟ। 9,000 ଭାରତୀୟ ଫସି ରହିଥିବା ବୈଦେଶିକ ମନ୍ତ୍ରଣାଳୟର ସୂଚନା ଏବଂ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ରଣଧୀର ଜୟସୱାଲ ଏହି ସୂଚନା ଦେଇଛନ୍ତି।